ସ୍ମରଣ କର।
ହେ ପ୍ରଭୁ, ହେ ପ୍ରଭୁ ଅନନ୍ତ ଦୀପକ ବାସୀ, ଇଏ କି ଶାସ୍ତି ଦଉଛ ପ୍ରଭୁ ମତେ, ଇଏ କି ଶାସ୍ତି ଦଉଛ? ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ, ମତେ ଇଏ କି ଶାସ୍ତି ଦେଉଛ ପ୍ରଭୁ, ଇଏ କି ଶାସ୍ତି ଦଉଛ? ଏ ମହାବିପଦରୁ ମତେ ତୁମେ ହିଁ ରକ୍ଷା କର ପ୍ରଭୁ, ତୁମେ ହିଁ ରକ୍ଷା କର।
କିଏ ଲୋ ମା କାନ୍ଦୁଅଛୁ ଏଇ ପଥର ଗୃହ ମଧ୍ୟରେ?
ମୁଁ ଜଣେ ଗୋପାଳୁଣୀ। ସାମାନ୍ୟ କାରଣରୁ ବଳିଦେବ ମତେ ପାପି ଦୁର୍ଯ୍ୟୋଧନ। ଏ ରାତ୍ରକ ମଧ୍ୟରେ ତାହାର ଉତ୍ତର ନଦେଲେ ତା ହସ୍ତରୁ ମୋର ଆଉ ନିସ୍ତାର ନାହିଁ।
ସହଜ ଉପାୟ ଅଛି ନାରୀ, ସହଜ ଉପାୟ ଅଛି। ତୁ ଯାଇ କହିବୁ ପାପୀ ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ, ତୁମେ ମୂତ୍ର ସଂସ୍କାର କଲା ବେଳେ ଭାସିଗଲା ଏକ ବୃହତ ବଟ ବକ୍ଷର ଫଳ ଏଇ ଧରଣୀ ମଧ୍ୟରେ। ତେଣୁ ମୁଁ ଭାବିଲି ଏହି ଭାରତ ପକ୍ଷରେ ଏକାଙ୍କ ରାଜା ଚକ୍ରବର୍ତ୍ତୀ ମନ ଗୋବିନ୍ଦ ଦୁର୍ଯ୍ୟୋଧନ। ଏଇ କଥା ପଦ କହିଲେ ସିଏ ଗର୍ବରେ ତାର ଛାତିଟା ଫୁଲି ଉଠିବ ଲୋ ମା, ଗର୍ବରେ ତାକୁ ତାର ଛାତିଟା ଫୁଲି ଉଠିବ। ହଁ, ଯା, ଏ କଥା ଯେମିତି ନ ଭୁଲି ଯାଅ ଲୋ ମା। ସେ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ ଏଇ ବାର୍ତ୍ତାଟି ନେଇ କହିଦେଇଆ।
ହଁ, ମୁଁ ସେଇଆ କହିବି। ହଁ, ମୁଁ ସେଇଆ କହିବି।
ଏ କଥା ଯେମିତି ନ ଭୁଲି ଯାଅ ଲୋ ମା। ଅପେକ୍ଷା କର ଦୁର୍ଯ୍ୟୋଧନ, ଅପେକ୍ଷା କର। ଏଇ ମାମୁଁ ଶକୁନିର ମନ୍ତ୍ରଣାରେ ନହି ନହି ଆସିବ ତୋର ଶେଷ ଯବାନିକା। ଏଇ ମାମୁଁ ଶକୁନିର ମନ୍ତ୍ରଣାରେ ନହି ନହି ଆସିବ ତୋର ଶେଷ ଯବାନିକା।
କହ ନାରୀ, କଣ ପାଇଁ ହାସ୍ୟ କଲେ ଦୁର୍ଯ୍ୟୋଧନ ସମ୍ମୁଖେ? ଶୀଘ୍ର ତାର ଉତ୍ତର ଦେ।
ମହାରାଜ, ଆପଣ ମୂତ୍ର ସଂସ୍କାର କଲାବେଳେ ଏକ ବୃହତ ବଟବୃକ୍ଷର ଫଳ ଭାସିଗଲା ଏ ଧରଣୀ ବକ୍ଷରେ। ତେଣୁ ମୁଁ ଭାବିଲି ଏ ଜଗତରେ ଆପଣ ହିଁ ହେଉଛନ୍ତି ମହାକ୍ଷତ୍ରିୟ।
କିଏ ତତେ କହିଲା ଗୁପ୍ତ ବାରଦା? ଶୀଘ୍ର କହ ନାରୀ।
ମହାରାଜ, ପଥର ଗୃହ ଥିବା ଏକ ବୃଦ୍ଧ ଦେଇଛନ୍ତି ଏହାର ଉତ୍ତର।
ପଥର ଗୃହରେ? ହଁ, ଦୁଃଶାସନ, 100 ବର୍ଷ ତଳେ ରଖିଥିଲି ଶଙ୍କୁନିର ବଂଶକୁ, ସେ କଣ ଏ ପର୍ଯ୍ୟନ୍ତ ବଞ୍ଚି ଅଛି? ଯାଅ ଭାଇ ଦୁଶାସନ, ଶୀଘ୍ର ଦେଖ ସେ ପଥର ଗୃହରେ କିଏ ସେ ବଞ୍ଚିଛି।
ତୁମର ଆଦେଶ ଶିରୋଧାର୍ଯ୍ୟ ମମ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, କିଏ ସେ ବଞ୍ଚିଛି ପଥର ଗୃହରେ? ଯିଏ ବା ବଞ୍ଚିଥିବ ପ୍ରାଣେ, କେତେ ଭାଗ୍ୟ ହୋଇନଥିବ ତାହାର।
ଆରେ ଦୁଶାସନ, ମତେ କେଉଁଠାକୁ ନେଇ ଯାଉଛୁ ରେ ବାବା? ମୁଁ ତୁମର କି ଅପରାଧ କରିଛି ରେ ବାବା? ମତେ ଆଉ ଯନ୍ତ୍ରଣା ଦିଅ ନା, ଛାଡ଼ି ଦିଅ।
ଆସ ଆସ ମାମୁ, ତୁମକୁ ନେଇଯିବି ସେଇ ହସ୍ତିନାପୁର ରାଜସଭାକୁ।
ମତେ ଛାଡ଼ି ଦିଅ ଦୁର୍ଯ୍ୟୋଧନ, ମୁଁ ତୁମର ଆଉ କି ଅପରାଧ କରିଛି ବାବା? ମତେ ଛାଡ଼ି ଦିଅ, ମତେ ଆଉ ଯନ୍ତ୍ରଣା ଦିଅ ନା। ନା, ମତେ ଛାଡ଼ି ଦିଅ ରେ ବାବା, ମୁଁ ଅନୁରୋଧ କରୁଛି, ମତେ ଛାଡ଼ି ଦିଅ ନା, ମତେ ଆଉ ଶାସ୍ତି ଦିଅ ନା।
କିଏ ତୁମେ? ମାମୁଁ, ତୁମେ ଏ ପର୍ଯ୍ୟନ୍ତ ବଞ୍ଚିଛ ମାମୁଁ, ତୁମେ ଏ ପର୍ଯ୍ୟନ୍ତ ବଞ୍ଚିଛ।
ମତେ ତ ଛାଡ଼ି ଦିଅ, ଛାଡ଼ି ଦିଅ ବାବା।
ଧନ୍ୟ। ଧନ୍ୟ ବାବୁ ତୁମେ। ଦୁଶାସନ, ମାମୁଁ ଶଙ୍କୁନିକୁ ମନ୍ତ୍ରୀ ପଦରେ ବରଣ କରି ବସାଇ ଦିଅ ହସ୍ତିନା ପ୍ରସାଦେ।
ତୁମର ଆଦେଶ ଶିରୋଧାର୍ଯ୍ୟ ଭାଇ।
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମତେ ଛାଡ଼ି ଦିଅ, ମୁଁ ପାରିବି ନାହିଁ ବାବା।
ନା ମାମୁଁ, ତୁମେ ହିଁ ହସ୍ତିନା ଉତ୍ତର ଭବିଷ୍ୟତ ଗଢ଼ିବ ମାମୁଁ।
ନା ଭଣଜା, ମୁଁ ପାରିବି। ମୁଁ ଏତେ ବଡ଼
ତୁମେ ହିଁ ଏକା ଭବିଷ୍ୟତ ଗଢ଼ିବ।
ମୁଁ ଏତେ ବଡ଼ ଭାର ନେଇ ପାରିବି ନାହିଁ ରେ ବାବା। ଭଣଜା, ଛାଡ଼ି ଦିଅ, ମୋର ଅନୁରୋଧ ରକ୍ଷା କର।
ତୁମେ ହିଁ ହସ୍ତିନାର ଉତ୍ତର ଭବିଷ୍ୟତ ଗଢ଼ିବ ମାମୁଁ।
ମୁଁ ପାରିବି ନାହିଁ ରେ ବାବା।
ମାମୁଁ, ତୁମର ଏତେ ଭୟ କାହିଁକି ମାମୁଁ? ତୁମେ ହିଁ ମନ୍ତ୍ରୀରେ ବରଣ କରିବ ବାବୁ।
ଆସ ସର୍ବେ କୌରବଗଣ, ଆସ ସର୍ବେ।
ଜୟ ମହାମୁନି ଦୁର୍ଯ୍ୟୋଧନଙ୍କର ଜୟ। ରେ ବାବା ଦୁର୍ଯ୍ୟୋଧନ, ରହ, ଅପେକ୍ଷା କରି ରହ। ଏ ମାମୁଁ ଶକୁନି ଗୋଟାଏ କାଳ ନାଗ ପଛେ ପଛେ ବୁଲିବ ରେ ବାବା, ଆଉ ଜାଗା ଦେଖି ମାରିବା। ରହରେ ଅନ୍ଧପୁତ୍ର, ମୋର ଅନୁସ୍ପତ ଭାଇ ଆଉ ବୃଦ୍ଧ ପିତାଙ୍କୁ ଯେପରି ଅନାହାରରେ କଲବଲ କରି ମାରିଛୁ, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୌରବ ଗଣ ମାରିବା ପାଇଁ ପଛେଇବି ନାହିଁ।